ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ନୌସେନାର 10ଟି ଡ୍ରୋନ୍ କିଣିବା ପ୍ରସ୍ତାବକୁ ଗ୍ରହଣ କଲେ ସରକାର। ବ୍ୟୟ ଅଟକଳ 1300 କୋଟି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରେ ଚୀନ୍ ସହ ଭାରତର ବିବାଦ ଗତ 7 ମାସ ଧରି ଚାଲୁ ରହିଛି। ଏଭଳି ପରିସ୍ଥିତିରେ ଭାରତ ତିନି ସେନାକୁ ମଜବୁତ କରିବା ଆରମ୍ଭ କରିଛି। ନିକଟରେ ଭାରତୀୟ ନୌସେନା ପଡ଼ୋଶୀ ଦେଶ ସହ ଥିବା ତିକ୍ତ ସମ୍ପର୍କକୁ ଆଖି ଆଗରେ ରଖି ଆମେରିକାର ଦୁଇଟି ଆକ୍ରମଣକାରୀ ଡ୍ରୋନ୍କୁ ଲିଜ୍ରେ ଆଣିଥିଲା। ଏହି ଚୁକ୍ତି ପରେ ଏବେ ଜାହାଜରୁ ନିକ୍ଷେପ ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ନୌସେନାର ପ୍ରସ୍ତାବକୁ ଭାରତ ସରକାର ଗ୍ରହଣ କରିଛନ୍ତି। ଭାରତୀୟ ନୌସେନା ବର୍ତ୍ତମାନ ଭାରତ ମହାସାଗରରେ ନିଜ ନିରୀକ୍ଷଣ କ୍ଷମତା ବଢ଼ାଇବା ପାଇଁ ଜାହାଜରୁ ପରିଚାଳନା ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ଯାଉଛି। ନୌସେନାକୁ 10ଟି ଡ୍ରୋନ୍ ମିଳିବ, ଯାହାକୁ କିଣିବା ପାଇଁ ଖର୍ଚ୍ଚ ହେବ 1300 କୋଟି ଟଙ୍କା। ଭାରତୀୟ ନୌସେନା ଦ୍ୱାରା ପ୍ରତିରକ୍ଷା ମନ୍ତ୍ରାଳୟକୁ ଜାହାଜରୁ ପରିଚାଳନା ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ଗତକାଲି ଭାରତ ସରକାର 1300 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ନୌସେନା ଖୁବ୍ ଶୀଘ୍ର ଗ୍ଲୋବାଲ ଡ୍ରୋନ୍ ବର୍ଗ ଅଧୀନରେ ଟେଣ୍ଡର ମାଧ୍ୟମରେ ଏହି ଡ୍ରୋନ୍କୁ କିଣିବ। ଏହି ଡ୍ରୋନ୍ଗୁଡ଼ିକ ବୃହତ ଜାହାଜ ଏବଂ ଅନ୍ୟାନ୍ୟ ସାମୁଦ୍ରିକ କାର୍ଯ୍ୟକଳାପ ବିଷୟରେ ଭାରତୀୟ ନୌସେନାକୁ ସହଜରେ ଜଣାଇବାରେ ସକ୍ଷମ ହେବ। ଚୀନ୍ ବାରମ୍ବାର ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଭାରତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଆଗକୁ ଚୀନକୁ କଡ଼ା ଜବାବ ଦେବାକୁ ସରକାର ସେନାକୁ ଆହୁରି ସଶକ୍ତ କରିବା ଆରମ୍ଭ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନୌସେନାରେ 10 ଗୋଟି ଡ୍ରୋନ୍ କିଣିବା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ସରକାର। ବ୍ୟୟ ଅଟକଳ ପାଇଁ 1300 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।